ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ଭଲ ରାସ୍ତା ନଥିବାରୁ 3 କିଲୋମିଟର ଭାରରେ ବୁହାଇଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଣିଡିହ ଗାଁରେ। ଗାଁର କୃଷ୍ଣ ରଇତଙ୍କ ପତ୍ନୀ ତାରା ରଇତଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ପରିବାର ଲୋକେ ମଣିଡିହ ଗାଁଠାରୁ ବାହାରା ତମ୍ପା ଗାଁ ଯାଏଁ ପ୍ରାୟ 3 କିଲୋମିଟର ଭାରରେ ବୋହି ନାଳ ପାର କରି ରାସ୍ତା ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ଗର୍ଭବତୀ ମହିଳାଙ୍କୁ ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ଏଯାଏଁ ପକ୍କା ସଡ଼କଟିଏ ନିର୍ମାଣ ହୋଇପାରୁନାହିଁ। ଫଳରେ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗହମ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ବିଞ୍ଝାରପୁର ଥାନାରେ ବିଜେପିର ଅଭିଯୋଗ। ଗତ 2022 ମସିହାରେ ବିଞ୍ଝାରପୁର ବ୍ଲକରେ 548 କ୍ୱିଣ୍ଟାଲ ଗହମକୁ ହିତାଧିକାରୀମାନଙ୍କୁ ନ ଦେଇ ତତ୍କାଳୀନ ବ୍ଲକ ଯୋଗାଣ ଅଧିକାରୀ ଓ ଡିଲର ସଭାପତି ହଡପ କରିଥିବାର ଅଭିଯୋଗ କରିଛି ବିଜେପି। ତୁରନ୍ତ ଏହି ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେଉଁମାନଙ୍କ ମାଧ୍ୟମରେ ଗହମ ହଡପ ହୋଇଛି, ସେମାନଙ୍କ ନାଁରେ ବିଧିବଦ୍ଧ ଭାବରେ ଜାରି କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାରଣ ସେ ଗହମକୁ ଏମାନେ ଯୋଉ ହଡପ କରିଛନ୍ତି, ସେ କେମିତି ଉପଭୋକ୍ତାମାନେ ପାଇବେ, ତା ପାଇଁ ଆଜି ସାଧାରଣ ଲୋକଙ୍କ ନେତୃତ୍ୱ ନେଇ ଭାରତୀୟ ଜନତା ପାର୍ଟି ଏବଂ ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ଆହ୍ୱାନରେ ଆମେ ସମସ୍ତେ ଯାଇଥିଲୁ।
ପଡ଼ୋଶୀଙ୍କ ନେଉଳ ଘରେ ପଶି ଚିକେନ ଖାଇବାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳହ ପରେ ଖଣ୍ଡାରେ ବୃଦ୍ଧଙ୍କୁ ଆଣି ହତ୍ୟା କଲା ନାବାଳକ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ। ହତ୍ୟା ପରେ ନାବାଳକ ଜଣଙ୍କ ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମ ଅଜା ସେ ଚିକେନ ଟିକେ ନେଇ ଆସିଥିଲେ, ତାଙ୍କ ଗୋଟେ ନେଉଳ ଗୋଟେ ରଖିଥିଲେ। ସେ ନେଉଳ ଆସି ଚିକେନ ତାଙ୍କ ଲଷ୍ଟ କରିଦେଲା। ଆମ ଅଜା କହିଲେ, ତମ ନେଉଳକୁ ତମେ ବାନ୍ଧି ରଖ, ଆମ ଘରୁ ଆସି ଆମେ ସାମାନ ଲଷ୍ଟ କରୁଛି। କହିବା ସକାଶେ ସେ ନେଉଳକୁ ବାନ୍ଧି ନଥିଲେ। ସେ ଆମ ଅଜା ଗୋଟେ ବାଡ଼ିରେ ଫୋପାଡ଼ି ଦେଲେ, ସେ ନେଉଳ ଦେହରେ ବାଜିଗଲା। ସେ ତାଙ୍କ ସେ ପିଲା ଆସିକି ରାଗରେ ଆମ ଅଜାକୁ ହାଣି ଦେଇଛି ଘର ଭିତରେ ବସିକି। ସେ ଆମ ପଡ଼ିଶାର ଘର ପିଲା, ଆମ ଅଜାଙ୍କ ପଡ଼ିଶାର ଘର ପିଲା, ସେ ଆସିକି ଆଜି ରାଗରେ ତାକୁ ହାଣି ଦେଇଛି ଆମ।
ଚୋରା ମଦ ବେପାରକୁ ଧରି ଗଛରେ ବାନ୍ଧିଲେ ଲୋକେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବାଲିଆ ଶଙ୍କରପୁର ଗାଁରେ। ଏହାସହ 10 ପେଟି ଦେଶୀ ମଦ ଭାଙ୍ଗିଛନ୍ତି ଗ୍ରାମବାସୀ। ଖବର ପାଇ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେବା ସହ ଚୋରା ମଦ କାରବାର ନେଇ ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ହେଉଥିବାରୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଲୋକେ।
ଲୋଡ କରି ହାରାହାରି 12-15 ପେଟି ହବ ପାଖାପାଖି ନେଇକି ଯାଉଛୁ। ତାକୁ ଧରିଲେ, ଧରିଲା ପରେ ତାକୁ ପଚରାପଚରି କଲେ, କୁଆଡ଼େ ଯାଉଛୁ? ସେ ଆମ ଗାଁ ଗୋଟେ ଲୋକ ତା ନାଁ କହିଲା, ତା ଘରୁ ନେଇ ଯାଉଛି ବୋଲି। କାହିଁକି ତା ଗାଁ ଭିତରକୁ କାହିଁ ଆଣିଲ? ନା ନାଇଁ, ସେ ବଜାର ତା ଦୋକାନ ବନ୍ଦ ଅଛି, ଆମେ ତା ଘରକୁ ନେଇ ଯାଉଛୁ ନେଇକି ଦେବା ପାଇଁ। ତାପରେ ତା ପିଲା ତ ଧରିଲେ, ଧରିଲେ ପଚରାପଚରି କଲା ପରେ ସେ ପୁଣି ତା ନାଁ କହିଲା, ତାକୁ ଧରିକି ସବୁ ଜିନିଷ ଛଡ଼େଇ ନେଲେ ତାର। ଛଡ଼େଇକି ପୁଣି ଆମେ ଥାନାକୁ ଫୋନ କରିଦେଲୁ। କିନ୍ତୁ ଏଇଟା ଦୁଃଖ କଥା ଯେ ଆମ ଗାଁରେ ସବୁ ବଜାରରେ ଚାଲିଛି ଚାଲିଛି, ପୁଣି ଗାଁ ଭିତରେ ସବୁ ମଦ ବେପାର ଚାଲିଲାଣି। ପୁଣି ସେ ବି ଆସ୍କା ପଟି, ଆଉ ଭଲ ନୁହେଁ, ଆସ୍କା ପଟି ବେପାର ଚାଲିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନିକଟ ମହୁଲବାହାଲି ଗାଁ ନିକଟ ଟ୍ରାକ୍ରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଟ୍ରେନ୍ ଧକ୍କାରେ ମୁଣ୍ଡ ଆଉ ଗଣ୍ଡି ଅଲଗା ହୋଇଯାଇଥିବା ଦେଖିବା ପାଇଁ ମିଳିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। କଣ୍ଟାବାଞ୍ଜିରୁ ତୁରେକେଲା ଯିବା ରାସ୍ତା ରେଲୱେ ଟ୍ରାକ୍ରେ ମୃତଦେହ ମିଳିଛି। ବିଳମ୍ବିତ ରାତିରେ ଟ୍ରେନ୍ରେ ପଡ଼ି ମୁଣ୍ଡ କଟିଯାଇଥିବା ସନ୍ଦେହ କରାଯାଉଛି। ପାରାଦୀପ ସମୁଦ୍ରରେ ଜାହାଜରୁ ବିଦେଶୀ ନାଗରିକ ଖସି ପଡ଼ିବା ଘଟଣା ଗୁରୁତର ହେବାରୁ ପାରାଦୀପ ପୋର୍ଟ ହସ୍ପିଟାଲ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ପାରାଦୀପ ସମୁଦ୍ର ଆଙ୍କ୍ରେଜ ଅଞ୍ଚଳରେ ଏମ୍ଟି ଲକି କ୍ୟାରିୟର ଜାହାଜରୁ ଖସି ପଡ଼ିଥିଲେ ଫିଲିପାଇନ୍ସ ଦେଶର ନାଗରିକ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟଗ୍ ବୋଟ୍ ସାହାଯ୍ୟରେ ପାରାଦୀପ ପୋର୍ଟ ହସ୍ପିଟାଲକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ନିଆଯାଇଛି। ଗୋରୁଭର୍ତ୍ତି କଣ୍ଟେନର ଜବତ। ଗାଡ଼ି ବାହାରେ ଡାକ ପାର୍ସଲ ଲେଖାଯାଇଥିବା ବେଳେ ଭିତରେ ଗୋରୁ ଚାଲାଣ ହେଉଥିବା ଦେଖିବା ପାଇଁ ମିଳିଛି। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଶେରଗଡ଼ ଚେକିଂ ଫାଙ୍କିବା ପାଇଁ ଗଳାବାଟ ନୀଳଗିରି ବାଇପାସ୍ ଦେଇ ଯାଉଥିବା ବେଳେ ଶ୍ୟାମସୁନ୍ଦରପୁର ଛକରେ ଧରିଛନ୍ତି ଗ୍ରାମବାସୀ। ନୀଳଗିରି ପୋଲିସ ପହଞ୍ଚି କଣ୍ଟେନର ଜବତ କରିବା ବେଳେ 3 ଜଣଙ୍କୁ ଅଟକ ରଖାଯାଇଛି। କୂଅରେ ପଡ଼ିଗଲା ହାତୀ, ବାହାରିବାକୁ ହେଲା ଛଟପଟ। ଅନୁଗୁଳ ବଅଁରପାଳ ବ୍ଲକ ନରେନ୍ଦ୍ରପୁର ଗାଁରେ କୂଅରେ ପଡ଼ିଯାଇଛି 8ରୁ 10 ବର୍ଷର ମାଇ ହାତୀ। ଗତକାଲି ସନ୍ଧ୍ୟାରେ ପାଖ ଜଙ୍ଗଲରୁ ହାତୀପଲ ଆସିଥିଲେ। ଏହି ସମୟରେ ପରିତ୍ୟକ୍ତ କୂଅରେ ହାତୀଟି ପଡ଼ିଯାଇଥିଲା। କୂଅ ଆଖପାଖକୁ ଖୋଳିଯିବା ପରେ ହାତୀ ବାହାରିବାକୁ ରାସ୍ତା ବନାଇଥିଲା ବନ ବିଭାଗ। ହେଲେ ବେଶ କିଛି ସମୟର କସରତ ପରେ ହାତୀକୁ ବାହାର କରାଯାଇଥିଲା। ପ୍ରାୟ ଘଣ୍ଟାଏର ଅପରେସନ ପରେ ହାତୀ କୂଅରୁ ବାହାରିଛି। କଟକ ବାଦାମବାଡ଼ିରେ ଦୁଇ ବସ୍ ମଧ୍ୟରେ ଧକ୍କା। ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। ଫଳରେ ବାଦାମବାଡ଼ି ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳିଛି। କେହି ମୃତାହତ ହୋଇନଥିବା ବେଳେ ଟ୍ରାଫିକ୍ ଜାମ୍ରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ ଲୋକେ। ଗୋଆର ପ୍ରସିଦ୍ଧ ନାଇଟ୍ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗୋଆ ଆର୍ପୋରାର ସ୍ଥିତ ରୋମିଓ ଲେନ୍ରେ ଥିବା ବ୍ରିଚ୍ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଛି। ଆଖି ଆଗରେ ହୁ ହୁ ହୋଇ ଜଳିଯାଇଛି ପୁରା ନାଇଟ୍ କ୍ଲବ। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି।
11-12 के बीच में।
तो आपको कैसे, मुझे आवाज कैसे आया, ऐसा कुछ सुना?
आवाज़ कुछ नहीं, पूरा जलने लगा।
अच्छा।
वही देखा।
फिर वो
ये तो मिनिमम हमको तो पता नहीं है।
एंट्री हुआ था?
हाँ।
शो था क्या, क्या था?
हाँ, शो था। कल ये था, कुछ डीजे डांसर आने वाली थी।
ମୃତକଙ୍କ ମଧ୍ୟରେ 18ରୁ 19 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। 4 ପର୍ଯ୍ୟଟକ ବି ଘଟଣାରେ ପ୍ରାଣ ହରାଇବା ସହ ଗୁରୁତର ହୋଇଛନ୍ତି। ଗତକାଲି ନାଇଟ୍ କ୍ଲବରେ ସ୍ୱତନ୍ତ୍ର ଡିଜେ ନାଇଟ୍ ଥିଲା। ରାତି 11ଟାରୁ 12ଟା ଭିତରେ ହଠାତ୍ ବିସ୍ଫୋରଣ ଘଟି ହୁତୁ ହୁତୁ ହୋଇ ଜଳିଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଅନୁମାନ କରାଯାଉଛି କି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି।
ये जो आज क्लब में जो इंसिडेंट्स हुआ, जो अनफॉर्चुनेट इंसिडेंट्स, इस तरह का इंसिडेंट्स कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल या विदाउट परमिशन इस तरह के जो चलाते हैं या और इसी में जो फायर इंसिडेंट्स हो, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, ये 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। और जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें हैं जो उनको बिहाइंड the bars किया जाएगा। गोवा के हिस्ट्री में इस तरह का टूरिज्म लेवल पे इंसिडेंट होना बहुत बड़ी घटना है। इस तरह का इंसिडेंट कभी नहीं हुआ था। तो इस तरह की यानी फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट है। इतनी बड़ा इंसिडेंट कभी नहीं हुआ था। पर हेंस फोर्थ मैं पुलिस डिपार्टमेंट, फायर डिपार्टमेंट उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा।
ଦିଲ୍ଲୀଠୁ ଚେନ୍ନାଇ, ମୁମ୍ବାଇଠୁ କୋଲକାତା ଦେଶର ସବୁ ବିମାନ ବନ୍ଦରରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଦିନ ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ଆଜି ବି ସମାନ ସ୍ଥିତି, ଆଜି ବି ସମାନ ଅବସ୍ଥା। ବିମାନ ବାତିଲ ଆଉ ନିଜ ଗନ୍ତବ୍ୟସ୍ଥଳକୁ ନ ଯାଇପାରି ସେମିତି ଅପେକ୍ଷା କରିଛନ୍ତି ଯାତ୍ରୀ। ଇଣ୍ଡିଗୋ ବିମାନ ସଙ୍କଟ ଭିତରେ କମାଣ ସମ୍ଭାଳିଲା ଭାରତୀୟ ରେଲୱେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ଚାଲୁ ହୋଇଛି। ବିଭିନ୍ନ ରୁଟ୍ରେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବ ଭାରତୀୟ ରେଳବାଇ। 37ଟି ଟ୍ରେନ୍ରେ ଅତିରିକ୍ତ 116 କୋଚ୍କୁ ବଢ଼ାଯାଇଛି। ଅହମ୍ମଦାବାଦ ଦିଲ୍ଲୀ ରୁଟ୍ରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।